ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ରାଜନନ୍ଦଗାଁव ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ହିଂସା। ମାଓବାଦୀମାନେ ପୋଲିସ ଇନଫର୍ମେସନ ଦେହରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ଆନ୍ଦି ଥାନା ପୋଲିସର ତଦନ୍ତ ଆରମ୍ଭ ଏବଂ ମୃତକ ଜଣକ ହେଲେ ତୁକାମ ଗ୍ରାମର ମଞ୍ଜିତ ଟୋପୋ।
Audio Jungle. Audio Jungle.
Bhadrak ଜିଲ୍ଲା ବାସୁଦେବପୁର ମାତାଜୀ ମଠ ଛକ ନିକଟରେ ରୋଲର ସହ ପିଟି ହେଲା ବାଇକ୍। ଦୁର୍ଘଟଣାରେ ବାଇକ୍ରେ ଥିବା ବାପା ଓ ପୁଅଙ୍କ ମଧ୍ୟରୁ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗୁଳେଇ ପଞ୍ଚାୟତର ଯତନନଗର ଗ୍ରାମ ନିକଟରେ ଦନ୍ତାହାତୀର ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ହାତୀ ଭୟରେ ଆତଙ୍କିତ ହୋଇ ରହିଛନ୍ତି। ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଘନ କୁହୁଡ଼ି, ଫଳରେ ଜନଜୀବନ ବାଧାପ୍ରାପ୍ତ ହେବା ସହ ଜାତୀୟ ରାଜପଥରେ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ସେହିଭଳି କନ୍ଧମାଳ ଜିଲ୍ଲାକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ରାତିରେ ପାରଦ ହ୍ରାସ ପାଉଥିବାରୁ ହାଲକା ଶୀତ ଅନୁଭୂତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୋଲିସ ମୋବାଇଲ ଟ୍ରାକିଂ କରି ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଏବଂ ସେମାନଙ୍କ ନିକଟରୁ 4ଟି ଏଲଇଡି ଟିଭି, 2ଟି ଇନଭର୍ଟର ସହ ବ୍ୟାଟେରୀ, ଗ୍ୟାସ୍ ଷ୍ଟୋଭ, 7ଟି ଗ୍ୟାସ୍ ଟାଙ୍କି, 2ଟି ପାଣି ମୋଟର ସହ 2ଟି ଡାଲା ଅଟୋ, ଗୋଟିଏ ମୋଟର ସାଇକେଲ ଓ 20,000 ଟଙ୍କା ଜବତ କରିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 39 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 23 ଜଣ କ୍ୱାରେଣ୍ଟାଇନରୁ ଓ 16 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,959କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଆସିବେ 3 କେନ୍ଦ୍ରମନ୍ତ୍ରୀ। ଏନେଇ ବରିଷ୍ଠ ବିଜେପି ନେତା ପକ୍ଷରୁ ସୂଚନା। ସେହିପରି ଆସନ୍ତା 27 ତାରିଖରୁ ଧାମନଗରରେ କଂଗ୍ରେସ ପ୍ରଚାରର ମଙ୍ଗ ଧରିବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ଏବଂ କୋଲକାତା ମଧୁସୂଦନ ପାଲରେ ଥିବା ଏକ ପ୍ଲାଷ୍ଟିକ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଏବଂ ଗୋଦାମରେ କେମିତି ନିଆଁ ଲାଗିଲା ସେ ନେଇ କାରଣ ଅସ୍ପଷ୍ଟ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।